ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆଉ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା, ଛୋଟିଆଟେ ବ୍ଲଗ୍। ତ ଏଇଟା ଆମେ କାହିଁ ବାହାରିଛୁ, ଏଇଟା ବାହାରି ସାରିଲୁନ, ନିନି ବି ବାହାରିଲାନ। ତ ଚାଲୁନ୍ ଫିର୍ ଆପଣମାନଙ୍କୁ ସେୟାର କରମି ଆମେ କେନ୍ କେନ୍କେ ଯାଉଛୁ ଯେ। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଆଉ ଆମେ କେନ୍କେ ଯାଉଛୁ ସବୁ ଆପଣଙ୍କୁ ସେୟାର କରମି। ତ ଚାଲୁନ୍ ଫିର୍ ଭିଡ଼ିଓକେ ଇନୁ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ସବୁ ଆମେ ଘରୁ ଏଇଟା ବାହାରିଲୁନ। ଆଉ ଏଇଟା ନାନୀ, ମୁଇଁ, ବାବୁ, ନିନି, ଜିଜୁ ସମସ୍ତେ ଏଇଟା ଯାଉଛୁଁ। ଆଉ ଆମର ଆୟୁଷ ବେଟା, ତ ସେମାନେ ଘରେ ଅଛନ୍, ତାଙ୍କର କାମ ଅଛି ଯେ। ଆଉ ଏଇଟା ଆମେ ମନ୍ଦିର ଯିବାର୍ ଲାଗି ବାହାରିଥିଲୁ, କିନ୍ତୁ ମନ୍ଦିରକେ ଯାଇ ନାଇଁ ହେଲାନ, ଆଉ ଲେଟ୍ ହେଇଥିଲାନ। ତ ଜିଜୁ ହେଟା କହିଲେ ଘରକେ ପଲାମା ବୋଲି। ତ ଇ ସାଇଡ଼୍ରେ ମୁଇଁ ତାଙ୍କୁ କହିଲି କି ମାନପୁର ଆଡ଼େ ଆଣ୍ଟିଟେ ଅଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଖୋଲିଛନ୍, ଭିଡ଼ିଓ ମାନେ ପୋଷ୍ଟ କରସନ୍, ତ ତାଙ୍କର୍ ଭିଡ଼ିଓ ଭଲ୍ ଲାଗ୍ସି। ତ ଚାଲୁନ୍ ତାଙ୍କର୍ ସାଙ୍ଗେ ଟିକେ ଭେଟ୍ ପଡ଼ମା ଆଉ ଘରକେ ଆସ୍ମା, ନହେଲେ ମନ୍ଦିର ଯିମା। ବିନକା ସାଇଡ଼୍ ଆମର୍ ମନ୍ଦିର ବି ଯିବାର ଥିଲା, ତ ବିନକା ମନ୍ଦିର ଯିବାର ଥିଲା, ସେଥିର୍ଲାଗି ଆମେ ତାଙ୍କର୍ ସାଙ୍ଗେ ଟିକେ ଭେଟ୍ ପଡ଼ିକରି ସାଇଡ଼୍ରୁ ହିଁ ଯିମା ବୋଲି ଜିଜୁକେ ମୁଇଁ କହିଲି। ଆଉ ଏଇଟା ଯାଉଛୁ ମାନପୁର। ଆଉ ଚାଲୁନ୍ ଫିର୍ ମୁଇଁ ଦେଖାମି ମୀନାକ୍ଷୀ ଆଣ୍ଟି ଘରର୍ ଘର୍, ତାଙ୍କର୍ ସାଙ୍ଗେ କିଛି ଭିଡ଼ିଓ ମୁଇଁ ବନାମି, ଯେନ୍ଟାକି ତାଙ୍କୁ ମୋତେ ବହୁତ ଭଲ୍ ଲାଗ୍ସି। ଆଉ ସେ ମୋ ପୁରା ମୋର୍ ଘରେ ଯେନ୍ ଆମର୍ ଗାଁରେ ମୋର୍ କାକା କାକି ଅଛନ୍, ପୁରା ସେମାନଙ୍କୁ ପୁରା ଦେଖିଲେ ପୁରା ହେନ୍ତା ଲାଗ୍ସି। ତ ଚାଲୁନ୍ ଫିର୍ ତାଙ୍କର୍ ସାଙ୍ଗେ ଟିକେ ଭେଟ୍ ଘାଟ ହେମା। ଆଉ ଏଇଟା ଆମେ ପହଞ୍ଚି ଆସିଲୁନ ମୀନାକ୍ଷୀ ଆଣ୍ଟି ଘରକେ। ଆଉ ଏଇଟା ତାଙ୍କର୍ ଘର ଆମେ ନାଇଁ ଦେଖିଥେଇ, ତ ଆମେ ଏଇଟା କିନି ଫାଷ୍ଟ ଏଇଟା ତାଙ୍କର୍ ଗାଁରେ ପହିଲା ପଚରାଲୁ, ଆଉ ଏଇଟା ଘରକେ ଆସିଛୁ। ଏଇଟା ନାନୀ ଆଗୁ ଆଗୁ ଯାଉଛନ୍ ଆଉ ମୁଇଁ ପଛେ ଅଛେ।
ଦେଖ ସେ ମନ୍ଦିର ଆସିଥିଲୁ ତ ହଁ, ଆସ ଭିତରକେ ଆସ।
ଆଜି ଏକାଦଶୀ।
ନମସ୍କାର ଫ୍ରେଣ୍ଡସ୍, ଆଉ ଦେଖୁନ୍ ଆମ ଘରକେ ଆସିଛନ୍ ଏମାନେ ବୁଲି। ତ ମୋର୍ ଭିଡ଼ିଓ ବି ଦେଖସନ୍ ଆଉ ତମେ ବି ଭିଡ଼ିଓ ବନାସନ୍, ତ ତାକର ଚ୍ୟାନେଲ୍ ବି ଅଛେ। ତ ଆପଣମାନେ ଦୁଇ ଜଣଙ୍କର ଭିଡ଼ିଓକେ ଦେଖିବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ତ ଆଜ ବହୁତ ଖୁସି ଲାଗୁଛେ ଆମ ଘରକେ ଆସିଛନ୍ ଯେ। ତ ତାକର ଭିଡ଼ିଓରେ ବି ମୁଇଁ କହିଦଉଛେ, ତ ଭଲ ଲାଗୁଛେ। ଆଉ ଆପଣମାନଙ୍କର ସାଙ୍ଗେ ବି ସବୁ ଜିନିଷ ସେୟାର କରୁଛୁ, ଆପଣମାନେ ତ ସେଥିର୍ଲାଗି ଭିଡ଼ିଓକେ ପୁରା ଭଲ ପାଇବାର ଦେବେ।
ଆଉ ଏଇଟା କିନି ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ି ସାରିଲା ପରେ ବହୁତ ଭଲ ଲାଗଲା, ପୁରା ବହୁତ ଖୁସି ଲାଗଲା। ଆଉ ପୁରା ନିଜର ଫ୍ୟାମିଲି ଭଳିଆ, ଆଉ ମତେ ପୁରା ନିଜର ଫ୍ୟାମିଲି ଭଳିଆ ଲାଗିଗଲା, ଯେନ୍ଟାକି ଆମର ଘରେ ଯେନ୍ତା ଲାଗ୍ସି ମତେ ତାଙ୍କର ଘରେ ନିଜର ଭଳିଆ ଲାଗଲା। ଆଉ ଆମକୁ ଚାହା ନାସ୍ତା ଦେଲେ, ଖାଇସାରିଲା ପରେ ଏଇଟା ଫିର୍ ଆମେ କିନି ବସିଥିଲୁ ଏଇଟା ସମସ୍ତେ। ଆଉ ଏଇଟା ଜିଜୁ ଟିକେ ଆମର ଭିଡ଼ିଓ ବନେଇ ଦଉଥିଲେ, ତ ଏଇଟା ଆମେ ସମସ୍ତେ ହାଇ କରୁଛୁ, ଆଣ୍ଟି, ମୁଇଁ, ନିନି, ବାବୁ ଥିଲେ, ନାନୀ, ଆଉ ଏଇନ ବିକି ବି ଅଛି, ବିକି ବି ତାଙ୍କର ଭିଡ଼ିଓ ବନଉଥିଲା। ଏଇଟା ସମସ୍ତେ ଟିକେ ହାଇ ହାଇ କରିଦିଅ ବୋଲି କହିଲେ। ଏଇଟା ଦେଖୁନ୍। ଆଉ ଏଇଟା କିନି ଆମେ 1:15 ହେଇଥିଲା ନ, ତ ସେଟା ଆମେ ବାହାରୁଥିଲୁ। ତ ଏଇଟା କିନି ଆଣ୍ଟି, ନାନୀ ସମସ୍ତେ ଏଇଟା ଖାଇକରି ଯିବ, ଅଟକ ବୋଲି ଏଇଟା କହୁଥିଲେ, ବାଧ୍ୟ କରୁଥିଲେ, କିନ୍ତୁ ଆମର ମନ୍ଦିର ଯିବାର ଥିଲା, ସେଥିଲାଗି ଆମେ ନାଇଁ ଖାଇନ। ଆଉ ଅନ୍ୟ ଦିନ ହେଟା ଆସିଲେ ଖାଇ ପିଇ କରି ଯିମୁ ବୋଲି ଏଇଟା ତାଙ୍କୁ ବୁଝାଲୁ ଫେର୍। ଆଉ ଦେଖୁନ୍, ପୁରା ବହୁତ ଭଲ୍ ଲାଗଲା। ଆଉ ଆଣ୍ଟି ଘରର ଭିଡ଼ିଓ ଯେନ୍ତା ଭଲ୍ ଲାଗ୍ସି କିନି, ପୁରା ତାଙ୍କୁ ରିଏଲ୍ ଦେଖିଲେ ବି ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି, ବହୁତ ଖୁସି ଲାଗଲା ଆମକୁ। ଆଉ ଏଇଟା ଆମେ ତାଙ୍କୁ ଫୋନ୍ ବି ନାଇଁ କରି ହଠାତ୍ ତାଙ୍କର ଘରକେ ଆମେ ପହଞ୍ଚିଗଲୁ, ତାଙ୍କୁ ସରପ୍ରାଇଜ୍ ଦେଇଛୁ, ଯେନ୍ଟାକି ଆମର୍ ତରଫରୁ ତାଙ୍କର୍ ଲାଗି ଗୋଟେ ସରପ୍ରାଇଜ୍ ଭଳିଆ। ତ ବହୁତ ଖୁସି ଲାଗଲା। ଜଣେକେ ଯଦି ଜଣେ ଘରକେ ଯିବ, ତ ଯଦି ପୁରା ଡାଇରେକ୍ଟ ଯିବ ନାଇଁ କହିକରି, ତ ବହୁତ ଖୁସି ଲାଗ୍ସି। ତାର୍ ମାନେ ପୁରା ନ୍ୟାଚୁରାଲ୍ ଫିଲ୍ ହେସି, ତାଙ୍କର ପୁରା ଫିଲିଙ୍ଗସଟା କିନି ବହୁତ ଭଲ୍ ଲାଗ୍ସି ସେ ଟାଇମ୍ର।
ଦେଖି ଦେଖ।
ଆଉ ଏଇଟା ଆମେ ବରପାଲି ଦେଇ ହେଇକରି ଏଇଟା ଆମେ ଏଇଟା ବାହାରି ଗଲୁନ। ଆଉ ଏଇଟା ଦେଖ, ଏଇଟା ବରପାଲିର
କରବ ଏଇଟା? ବିନା ମାସ୍କରେ ପ୍ରବେଶ ନିଷେଧ।
ଶିଶୁ ଉଦ୍ୟାନ, ସୁବଲ ସାହୁ ଶିଶୁ ଉଦ୍ୟାନ। ଆଉ ଏଇଟା ହଉଛି ଛୁଆମାନଙ୍କର ପାର୍କ। ଆଉ ଏନ କିନି ଆମେ ଟିକେ ଛୁଆମାନଙ୍କୁ ବୁଲା କେନ୍ଦ୍ରା କରାମୁ ବୋଲି ଏଇଟା ଟିକେ ଅଟକିଲୁ, ସେନ ଟାଇମ୍ ଦେଖିଲୁ, ସେଟା ସନ୍ଧ୍ୟା ଟାଇମ୍ ବି ଖୋଲସି। ଆଉ ଏଇଟା ଫିର୍ ଆମେ ମନ୍ଦିର ଯିବାର୍ ଲାଗି ବାହାରି ପଡ଼ଲା ଟାଇମ୍କେ ଏଇଟା ଫେର୍ ଜିଜୁନିକେ କଲ୍ଟି ଆସିଲା ତାଙ୍କର ଅଫିସରୁ, ଆଉ ଏଇଟା ଆମର୍ ମନ୍ଦିର ଯିବାର ପ୍ରୋଗ୍ରାମଟା କ୍ୟାନସେଲ୍ ହେଇଗଲା। ତାରପରେ ଆମେ ଏଇଟା ଫେରି ଆସବାର୍ ଲାଗି ଚାହୁଁଥିଲୁ ଘରକେ, ତ ଜିଜୁ କହିଲେ ଆମେ ବରପାଲିରେ ତ ପହଞ୍ଚି ଆସିଲାନ, ଏଇଟା ଖାଇକରି ଯିମା ଗୋଟେ ରେଷ୍ଟୁରାଣ୍ଟରେ, ଆଉ ଚାଲୁନ୍ ଫେର୍ ଭଲ୍ ରେଷ୍ଟୁରାଣ୍ଟରେ ଦେଖମା ବୋଲି ଏଇଟା ଫେର୍ ଆମେ ଏଇଟା ଯାଉଛୁ ରେଷ୍ଟୁରାଣ୍ଟ ନିକେ। ଆଉ ଚାଲୁନ୍ ଫେର୍ କେନ୍ ରେଷ୍ଟୁରାଣ୍ଟ ନିକେ ଆମେ ଯାଉଛୁଁ, କାଣା ଖାଉଛୁ, ସବୁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆପଣମାନେ ଜଣାବେ ଭିଡ଼ିଓଟା କେନ୍ତା ହେଇଛେ ଯେ।
ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ତ ଲାଇକ୍ଟେ କରିଦେବେ। ଏଇଟା ଆମେ ପହଞ୍ଚି ଗଲୁନ ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଏଇଟା ଦେଖୁନ୍, ଛୁଆମାନେ ଏଇଟା ମସ୍ତି କରୁଥିଲେ ସେ ଟାଇମ୍କେ। ଆଉ ଏଇଟା ଇହାଦେ ଆମର୍ ଖାଇବା ଟାଇମ୍ ହେଇଗଲାନ। ବର୍ଷା ହେଇଗଲା। ଆଉ ଏଇଟା ବର୍ଷା ହଉଥିଲା, ତ ଆମେ ସେଥିର୍ଲାଗି ଟିକେ ଅଟକି ଯାଇଥିଲୁ ରେଷ୍ଟୁରାଣ୍ଟ। ଆଉ ଏଇଟା ଛାଡ଼ ଲାଗି ଫେର୍ ଆସିଛୁ। ଆଉ ଏଇଟା କିନି ମୁଇଁ ସାଇଡ଼୍ ସାଇଡ଼୍ର ଭିଡ଼ିଓ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ। ଭିଉଟା ମୋତେ ବହୁତ ଭଲ୍ ଲାଗଲା। ସବୁଆଡ଼େ ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ନ୍ୟାଚୁରାଲ୍ ଜିନିଷ୍ ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ଫେର୍ ଆମେ ଏଇଟା ଘରକେ ଇହାଦେ ଫେରି ଆସ୍ମୁ। ତ ଇନୁ ମୁଇଁ ବେଶୀ ବକ୍ ବକ୍ ନାଇଁ ହୁଏନ, ତ ଏଥିରେ ମୁଇଁ ମ୍ୟୁଜିକ୍ଟେ ଆଡ଼୍ କରିଦଉଛେଁ, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଏଇଟା ଆମର ଯିବାର ଥିଲା, ତ ସେଟା କ୍ୟାନସଲ୍ ହେଇଗଲା। ଜିଜୁ ନିକେ ଫୋନ୍ଟେ ଆସିଲା, ତ ସେଥିଲାଗି ଆମେ ଯାଇ ନାଇଁ ପାରିଲୁନ। ଆଉ କେବେ ଦିନେ ଯିମୁ, ଆଉ ଏଇଟା ଘରକେ ଆମେ ଫେରି ଆସୁଛୁ। ଏଇଟା ଦେଖୁନ୍, ପୁରା ଭଲ୍ ଲାଗଲା ମତେ। ତ ଏଇଟା ମୁଇଁ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଆଣ୍ଟି ଏଇଟା ଆମ୍ ଦେଇଥିଲେ ତାକର୍ ଗଛଟେ। ଆଉ ଏଇଟା ପିଠା ବି ବନା ହଉଥିଲା ନାନୀ। ଏଇଟା ନାନୀ ଘରନୁ ପିଠା ବନା ହେଇଥିଲା ଦେଖୁନ୍। ଆଉ ଏଇଟା ଟିକେ ମୁଇଁ ସୁଟ୍ କରିଛେଁ କାକରା ପିଠା ଆଉ ସୁଜିର କାକରା ପିଠା ଏଇଟା। ଆଉ ଯେନ୍ ଆଣ୍ଟି ଆମ୍ ଦେଇଥିଲେ, ବହୁତ ଭଲ୍ ଲାଗଲା, ସବୁ ଏଇଟା ଆମେ କାଟିକରି ଖାଇଲୁ। ତ ଏଇଟା ଜିଜୁ କହୁଥିଲେ ଶାଶୁ ଘର ଆମ୍ ବହୁତ ସ୍ୱାଦ କରୁଛି ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଟାଇମ୍ ହେଲାନ 5ଟା ବାଜିଲାନ। ଆଉ ଏଇଟା ଆମେ ନାନୀ ଘରନୁ ଅଛୁ ତାଲି, ତ ଟିକେ ପରେ ଫେର୍ ଘରକେ ଯିମୁ। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ଟିକେ କରିଦେବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରବାର୍କେ ନାଇଁ ଭୁଲବେ। ତ ରହୁଛେଁ, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଦେଖାମା ଗୋଟିଏ ନୂଆ ବ୍ଲଗ୍ରେ। ରହୁଛେଁ, ନମସ୍କାର। ଆଉ ଏଇଟା କିନି ବହୁତ ଦିନ ହେଇଗଲାନ, ଆଉ ମୁଇଁ ଡେଲି ବ୍ଲଗ୍ସ ଭିଡ଼ିଓଟା ନାଇଁ ଛାଡ଼ବାର୍, ଯେନ୍ଟାକି ମୋର୍ ଛୁଆମାନେ ବି ଟିକେ ତାଙ୍କର ଏକ୍ଜାମ୍ ଚାଲୁଥିଲା, ତ ମୁଇଁ ଭିଡ଼ିଓଟା ନାଇଁ ବନେଇ ପାରୁଥି। ଆଉ ହେନ୍ତା 8 ଦିନେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଇଁ ଛାଡ଼ି ଦଉଛେନ, ତ ଯାହା ବି ସ୍କିପ୍ କରିଦେଇଛେଁ, ଆପଣମାନେ ଟିକେ ଇଗ୍ନୋର କରିଦେବେ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଫଟୋ ମାନେ ଏଇଟା ଯେତେ ସୁଟ୍ କରାହେଇଥିଲା, ଏଇଟା ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଏଇଟା ଫଟୋ ମାନେ ଏଇଟା ଖିଚା ହେଇଥିଲା। ତ ଏଇଟା କିନି ମେମୋରି ଭଳିଆ ଲାଗ୍ସି, ଗୋଟେ ଗୋଟେ ୟାଦଗାର ଏଇଟା ସବୁଦିନ ଲାଗି। ତ ଏତ୍କି ଥିଲା ଆଜିର ଭିଡ଼ିଓଟା।